ଆଜି ଆମେ ଗୀତାର ଆସୁ ନ ଆସୁ ପଢ଼ ଗୀତା, ରୁଚୁ ନ ରୁଚୁ ଖାଅ ପିତା। ଆଜି ଗୀତାର ଗୋଟିଏ ଶ୍ଳୋକ ଆଲୋଚନା କରିବା। ଅର୍ଜୁନ ବିଷାଦ ଯୋଗ ଗୋଟିଏ ଶ୍ଳୋକ ଆଲୋଚନା କରିବା। ଧୃତରାଷ୍ଟ୍ର ଉବାଚ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟଃ। ଏ ଶ୍ଳୋକଟିର ଅର୍ଥ ହେଲା କ'ଣ? ଶବ୍ଦାନୁବାଦ କରିବା। ଧୃତରାଷ୍ଟ୍ର ରାଜା, ଧୃତରାଷ୍ଟ୍ର ରାଜା, ରାଜା ଧୃତରାଷ୍ଟ୍ର ଉବାଚ କହିଲେ, ଉବାଚ ମାନେ କହିଲେ, ଧର୍ମକ୍ଷେତ୍ରେ ଧର୍ମକ୍ଷେତ୍ରରେ, ତୀର୍ଥସ୍ଥାନରେ, କୁରୁକ୍ଷେତ୍ରେ କୁରୁକ୍ଷେତ୍ର ନାମକ ସ୍ଥାନରେ, ସମବେତାହା ସମାନ ହୋଇଥିବା ସୈନ୍ୟ ବା ସମାନ ହୋଇଥିବା ସଂଖ୍ୟା, ସମବେତାହା ଯୁଯୁତ୍ସବ ଯୁଦ୍ଧ କରିବାକୁ ଇଚ୍ଛା କରୁଥିବା ବ୍ୟକ୍ତିମାନଙ୍କୁ କୁହାଯାଏ ଯୁଯୁତ୍ସବ, ବା ସେ ଯୁଦ୍ଧ କରିବାକୁ ତାଙ୍କର ଅନ୍ତରରେ ଇଚ୍ଛା ଅଛି, ଯୁଯୁତ୍ସବ। ଯୁଯୁତ୍ସବ ମାମକାହା ପାଣ୍ଡବାଶ୍ଚୈବ, ଯୁଦ୍ଧ କରିବାକୁ ଇଚ୍ଛା କରୁଥିବା ବ୍ୟକ୍ତିମାନେ ମାମକାହା ଅର୍ଥାତ୍ ମୋ ଦଳ। ଧୃତରାଷ୍ଟ୍ର କହୁଛନ୍ତି ସଞ୍ଜୟକୁ ଯେ ମୋ ଦଳ, ମାମକାହା ମୋ ଦଳ, ମୋ ପୁତ୍ରମାନେ, ପାଣ୍ଡବାହା ପଣ୍ଡୁପୁତ୍ରମାନେ ବା ପଣ୍ଡୁପୁତ୍ରଗଣ, ଚ ଏବଂ, ଏବ ନିଶ୍ଚିନ୍ତ ଭାବେ, କିମ୍ କ'ଣ, ଅକୁର୍ବତ ସେମାନେ କଲେ, ଯୁଦ୍ଧ କଲେ କି ନ କଲେ, ହେ ସଞ୍ଜୟ ମୋତେ ଏହା କୁହ। ଆରେ ସର୍ଟ ଉପାୟ ହେଲା କ'ଣ ନା, ଧୃତରାଷ୍ଟ୍ର କହିଲେ ହେ ସଞ୍ଜୟ, ମୋ ପୁତ୍ରଗଣ ଏବଂ ପଣ୍ଡୁପୁତ୍ରମାନେ ଗୋଟିଏ ସ୍ଥାନରେ କୁରୁକ୍ଷେତ୍ରରେ ଧର୍ମକ୍ଷେତ୍ରରେ ଏକତ୍ରିତ ହୋଇଥିଲେ, ଯୁଦ୍ଧ ହେଲା କି ନହେଲା, ଏଇ କଥା ବର୍ତ୍ତମାନ ସଞ୍ଜୟକୁ ପଚରା ଯାଉଛି। ସଞ୍ଜୟ ତାର ଯଥାର୍ଥ ଉତ୍ତର ଦେବେ। ଫେରେ ଆର ଅଧ୍ୟାୟରେ ଆଉ ଗୋଟିଏ ଶ୍ଳୋକ ଆଲୋଚନା କରିବା। ହରି ଓଁ ତତ୍ସତ୍।